ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଘଣ୍ଟା ହେବ ସର୍ଭର ଡାଉନ୍ ଥିବା ନେଇ ଜଣାପଡ଼ିଛି ଏବଂ ଯେଉଁଥିପାଇଁ ଅସନ୍ତୋଷ ହେଉଛନ୍ତି ୟୁଜର୍ସ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଏକ ଘଣ୍ଟା ହେବ ସର୍ଭର ଡାଉନ୍ ରହିଛି, ଯେଉଁଥିପାଇଁ ଅନେକ ଗୁଡ଼ିଏ କାମ ମଧ୍ୟ ହୋଇପାରୁନଥିବା ୟୁଜର୍ସ ମାନେ କହିଛନ୍ତି। ବିଶ୍ୱବ୍ୟାପୀ ୟୁଜର୍ସ ଏଥିପାଇଁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ସର୍ଭର ଡାଉନ୍ ଯୋଗୁଁ ହୋଇପାରୁନି କୌଣସି ପ୍ରକାର ପୋଷ୍ଟ। ତେବେ ବିଶ୍ୱବ୍ୟାପୀ ୟୁଜର୍ସ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ମଧ୍ୟ ପ୍ରକାଶ କରିଛନ୍ତି। ଏକ୍ସ ପକ୍ଷରୁ ଏଯାଏ ଆସିନି କୌଣସି ପ୍ରକାର ସ୍ପଷ୍ଟୀକରଣ ଯେ କେଉଁ କାରଣ ପାଇଁ ଏକ ଘଣ୍ଟା ହେବ ସର୍ଭର ଡାଉନ୍ ଦେଖାଉଛି। ଅନେକ ସମୟରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ଅନେକ ଲୋକ ମଧ୍ୟ ନିର୍ଭରଶୀଳ ଥାଆନ୍ତି ଏବଂ ଯେଉଁମାନେ ଏହିସବୁ ପ୍ଲାଟଫର୍ମରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏବେ ଅସୁବିଧା ହେଉଥିବା ମଧ୍ୟ କହିଛନ୍ତି। ତେବେ ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଏକ ଘଣ୍ଟା ହେବ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଦେଖିବାକୁ ମିଳୁଛି ଯେ ସର୍ଭର ଡାଉନ୍ ରହୁଛି, ତେବେ କାରଣ କ'ଣ ହୋଇପାରେ?
ଦେଖନ୍ତୁ, ବୋଧେ ହାର୍ଡୱେର ଫେଲ୍ୟୁଅର ହେଇଥିବ କି ଲୋଡ ଅଧିକା ଥିବ କିମ୍ବା ସେମାନେ କିଛି ଗୋଟେ ନୂଆ ଫଙ୍କସନାଲିଟି ଆଡ୍ କରିବାକୁ ଯାଉଥିବେ। ଏବେ ମୁଁ ଦେଖୁଛି ତ ଆସିଗଲାଣି ଟ୍ୱିଟର, ମାନେ ମୋ ଟାଇମ ଲାଇନ ଏବେ କ୍ଲିକ୍ କଲେ ଆସିଯାଉଛି। ବୋଧେ ଯେତିକି ସମୟ ମାନେ ଘଣ୍ଟାଟେ ଖଣ୍ଡେ ଡାଉନ ରହିଲା, ଏବେ ଆସିଗଲାଣି, ନର୍ମାଲ ଧୀରେ ଧୀରେ ଆସୁଛି। ସେଥିପାଇଁ ଆମେ ଜାଣିବା କଥା ଯେ ଏବେ ଯେହେତୁ, କିନ୍ତୁ ଯଦି ସେମାନେ ଗୋଟେ ଡାଉନ ଟାଇମ ଗୋଟେ ମାନେ ଡାଉନ ଟାଇମ ହୁଏ କେତେବେଳେ, ଯଦି ସେ ଗୋଟେ ଧରନ୍ତୁ ଗୋଟେ ନୂଆ ଫଙ୍କସନାଲିଟି ଆଡ୍ କରିବାର ଥିବ, ଆଗରୁ ଆନାଉନ୍ସ କରିକି କରିବା କଥା। ଯଦି ଏବେ ଅଚାନକ ଡାଉନ ହେଇଛି ମାନେ କିଛି ନା କିଛି ଗୋଟେ ହାର୍ଡୱେର ଫେଲ୍ୟୁଅର ଥିବ, ସେଇଥିପାଇଁ ଡାଉନ ହେଇଥିବ। ଆଉ ସେମାନେ ରିଜନ ଯେହେତୁ ଦେଇନାହାନ୍ତି, ଏବେ ତ ଟ୍ୱିଟର ଅନ୍ ହେଇଗଲାଣି, ଭାବୁଛି ସେମାନେ ରିଜନ ଦେବେ କାହିଁକି ଡାଉନ ହେଇଥିଲା।
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ଯାହା ଆପଣ କହୁଥିଲେ ଯେ ଏବେ କାମ କରିବା ଆରମ୍ଭ କରିସାରିଲାଣି ଏକ୍ସ, ତେବେ ବଡ଼ କଥା ହେଉଛି ଯେ ଅନେକ ୟୁଜର୍ସ କେଉଁଠି ନା କେଉଁଠି ଏହା ଉପରେ ନିର୍ଭରଶୀଳ ରହୁଛନ୍ତି, ଅନେକ ଗୁଡ଼ିଏ ଲୋକ ମଧ୍ୟ କାମ କରୁଛନ୍ତି। ଯଦି କୌଣସି ପ୍ରକାର ସମସ୍ୟା ହେବାର ଅଛି ବା ଯେମିତି ଆପଣ କହୁଥିଲେ ହୁଏତ କିଛି ନୂଆ କାମ ଚାଲିଥିବ ଯେଉଁଥିପାଇଁ ସର୍ଭର ଡାଉନ୍ ରହୁଛି, ତା ପୂର୍ବରୁ ଜଣାଇବାର ଆବଶ୍ୟକତା ରହୁଛି ନା ନାହିଁ?
ନିଶ୍ଚୟ। ତାଙ୍କର ଧରନ୍ତୁ ଗୋଟେ ସେଟା କୁହନ୍ତୁ ସେଡ୍ୟୁଲ ଡାଉନ ଟାଇମ କି କଣ, ମାନେ ଧରନ୍ତୁ ଗୋଟେ ଡାଉନ ଟାଇମ ହବାର ଅଛି, ସେ ଆଗରୁ ଯଦି ଗୋଟେ ନୂଆ ଫିଚର ଆସିବାର ଅଛି, କିଛି ସମୟ ଡାଉନ ରହିବ, ସେଟା ଆଗରୁ ଇନଫର୍ମ କରିବା କଥା। ଯଦି ବି ଧରନ୍ତୁ ଜାଣିନାହାନ୍ତି, ମାନେ ବିନା ଗୋଟେ ଅଚାନକ ଡାଉନ ଟାଇମ ଆସିଗଲା ସର୍ଭରର, ତାହେଲେ ସେମାନେ କଣ କରନ୍ତି ନା ଆଉ ଗୋଟେ ମେଟାରେ ଧରନ୍ତୁ ଆଉ ଗୋଟେ କୋଉ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଇନଫର୍ମ କରିବା ଦରକାର ଯେ ଏଇଥିପାଇଁ ଡାଉନ ହେଇଛି। ଲୋକମାନେ ଏତେ ଡିପେଣ୍ଡ କରି ରହୁଛନ୍ତି, ଯୋଉମାନେ ଟ୍ୱିଟରରେ ଦେଖନ୍ତୁ ସବୁ ମେସେଜ ଗୁଡା, ଆନାଉନ୍ସମେଣ୍ଟ ଗୁଡା, ଗଭର୍ଣ୍ଣମେଣ୍ଟ ବି ଆନାଉନ୍ସମେଣ୍ଟ ସବୁ ଟ୍ୱିଟରରେ ଆସୁଛି। ଯଦି ଲୋକ ଏତେ ଡିପେଣ୍ଡ ରହୁଛନ୍ତି, ତାର ଗୋଟେ ଅଲ୍ଟରନେଟ ଘଣ୍ଟାଏ କାଳ ଯଦି ଡାଉନ ହେଲା, ୱାର୍ଲଡ ୱାଇଡ ଡାଉନ ହେଲା, ସେମାନେ କିଛି କହିଲେନି। ମାନେ ଆକ୍ଚୁଆଲି ଯଦି ନିଜ ପ୍ଲାଟଫର୍ମରେ ଆଗୁଆ ଇନଫର୍ମ କରିବା କଥା, ନହେଲେ ଆଉ ଗୋଟେ ସୋସିଆଲ ମିଡିଆ ୟୁଜ କରିକି ଇନଫର୍ମ କରିବା କଥା ଯେ ଏଇଥିପାଇଁ ଡାଉନ ରହୁଛି କି ଏଇଥିପାଇଁ ଡାଉନ ଥିଲା। ଲୋକମାନେ ଦେଖନ୍ତୁ ଟ୍ୱିଟରରେ ଟ୍ରେଣ୍ଡ ହେଇଯାଇଛି ଟ୍ୱିଟର ଡାଉନ ବୋଲି, କିନ୍ତୁ ଟ୍ୱିଟର ଡାଉନକୁ ବି କ୍ଲିକ୍ ମାରିଲେ କିଛି ଟ୍ୱିଟରର ଡାଟା ଆସୁନଥିଲା, କିନ୍ତୁ ବର୍ତ୍ତମାନ ଆସିଲାଣି।
ବର୍ତ୍ତମାନ ଆସିଲାଣି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ IT expert Prashant Sahu ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।